ଭକ୍ତ ଶୂନ୍ୟ ମା ତାରାତାରିଣୀଙ୍କ ମନ୍ଦିର। ଗେଟ୍ ବନ୍ଦ, ଦୋକାନ ବଜାର ବି ବନ୍ଦ। ଭକ୍ତ ନଥିବାରୁ ପୁରା ପରିବେଶ ଖାଁ ଖାଁ। ବିନା ଭକ୍ତରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। କରୋନା କଟକଣା ଯୋଗୁଁ ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠକୁ ଭକ୍ତ ଆସୁନାହାନ୍ତି। ପୁରା ପରିବେଶ ଖାଁ ଖାଁ ରହିଛି। ଦୋକାନ ବଜାର ବି ବନ୍ଦ ରହିଛି। ଫଳରେ 7 ମାସ ହେଲାଣି ରୋଜଗାର ହରାଇ ଦୁର୍ଦିନରେ ଦିନ କାଟୁଛନ୍ତି ପୂଜକ ଓ ଦୋକାନୀ।
ଆମେ ସେବାୟତମାନେ ଆମର ରାଜ୍ୟ ସରକାର, ମନ୍ଦିର ପରିଚାଳନା କମିଟି ମଧ୍ୟ ଆମେ ବିଶେଷ ଅନୁରୋଧ କରୁଛେ ଯେ ମା ଏଇ ଯେଉଁ ଶ୍ରଦ୍ଧାଳୁ ଦର୍ଶକମାନଙ୍କର ଦର୍ଶନ ନିମନ୍ତେ ମାଆଙ୍କର ମନ୍ଦିର ଖୋଲାଯାଉ। ତା ବାଦ ଆମେ ସେବାୟତମାନେ ଦୀର୍ଘ 6-7 ମାସ ହେଲା ବହୁତ ମାନେ କଷ୍ଟରେ ଜୀବନ ଜୀବିକା ନିର୍ବାହ କରୁଛୁ। ତେଣୁକରି ଆମକୁ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଉ।
ସେବାୟତମାନେ ହେଉଛନ୍ତି ମାଆଙ୍କର ଚଳନ୍ତି ପ୍ରତିମା। ସେମାନେ ଦେଖୁଛନ୍ତି ଭକ୍ତଙ୍କର ବହୁତ ମାନେ ଦୈନ୍ୟ ଦୁଃଖ, ମାଆଙ୍କର ଦର୍ଶନ, ଦିବ୍ୟ ଦର୍ଶନ ଟିକେ ମିଳୁନାହିଁ, ଯାହାକି ସେ ଦର୍ଶନ ଦ୍ୱାରା ହୁଏତ ଶରୀର ଭିତରୁ ସମସ୍ତ କଳମସ ସହ ରୋଗ ବିନାଶ ହେଇଯାନ୍ତା, ଏହା ସୁନିଶ୍ଚିତ। ବିନା ଭକ୍ତରେ ଚାଲିଛି ମା ମନ୍ଦିରର ମା ଭଗବତୀଙ୍କର ସେଇ ଶାରଦୀୟ ପାର୍ବଣ ପୂଜା, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ।
ମାଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। ସେପଟେ ବିନା ଭକ୍ତରେ ମନ୍ଦିର ଭିତରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପର୍ଯ୍ୟଟନ ସ୍ଥଳୀ ଖୋଲିବାକୁ ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ନବରାତ୍ରି ପୂର୍ବରୁ ମନ୍ଦିର ଖୋଲିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଭକ୍ତ ଓ ପୂଜକ।
ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଭକ୍ତମାନଙ୍କୁ ଯଦି ଅନୁମତି ଦିଆଯାଆନ୍ତା ଦର୍ଶନ ପାଇଁ, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହୁଅନ୍ତେ, ଦର୍ଶନ ପାଇପାରନ୍ତେ ମାଆଙ୍କର। ମାଆଙ୍କର ଦର୍ଶନ ପାଇବା ପାଇଁ ଭକ୍ତମାନେ ବ୍ୟାକୁଳ ଅଛନ୍ତି।
ବିନା ଭକ୍ତରେ ପର୍ବ ଚାଲିଛି। ଆଗକୁ ଅଷ୍ଟମୀ ଦଶହରା ରହୁଛି। ସମସ୍ତଙ୍କର ଉତ୍କଣ୍ଠା କିଭଳି ମନ୍ଦିର ଖୋଲିବ ଏବଂ ସମସ୍ତେ ଦର୍ଶନ କରିବେ ବୋଲି ଆଶା କରୁଛନ୍ତି।
କୋଭିଡ କଟକଣାକୁ ନଜର ରଖି ବିନା ଭକ୍ତରେ ଚାଲିଛି ମାଆଙ୍କର ଷୋଡ଼ଶ ପୂଜା। ଭକ୍ତ ବ୍ୟାକୁଳ, କେବେ ଖୋଲିବ ମାଆଙ୍କ ମନ୍ଦିର। ସେହିପରି ପୂଜାରୀ ବି ମଧ୍ୟ ବ୍ୟାକୁଳ, ଖୋଲିବ ମାଆଙ୍କ ମନ୍ଦିର ଏବଂ ଭକ୍ତ ଆସି ଦର୍ଶନ କରିବେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।